ଛଅ ଜଣଙ୍କୁ ନେଇକରି ଆସିଥିଲୁ। ସବୁ ଗ୍ୟାସ୍ ଲିକ୍ ହେଲା। ସେ ଆମର ସେ ଗ୍ୟାସ୍ ଆମର ଗଭର୍ଣ୍ଣମେଣ୍ଟ ଯେନ୍ ସପ୍ଲାଏ କରୁଛେ, ସେ ଗ୍ୟାସ୍ ମହିଳାମାନଙ୍କୁ ଯେନ୍ ଗ୍ୟାସ୍ ଦେଇଛେ ଯେ, ଆର୍ ସେଟା ଲିକ୍ ହେଇକରି ଗୋଟେ ଘରେ ଭର୍ତ୍ତି ହେଇଥିଲା।
ହୁଁ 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 ହୁଁ
ଆର୍ ଆମର ଗୋଟେ ବାବୁ ତାର୍ ମାନେ ଗ୍ୟାସ୍ ଲିକ୍ ହଉଛେ ବୋଲିକିରି ଯେନ୍ତା କବାଟ ଖୋଲିଗଲା, ହଠାତ୍ ବ୍ଲାଷ୍ଟିଂ ହେଇଗଲା ଆର୍ ସବୁ ଲୋକ ଇଞ୍ଜୋର୍ଡ଼ ହେଇଗଲେ।
ହୁଁ ହୁଁ ହୁଁ
ଛଅ ଲୋକ, ଛଅ ଲୋକ ଭିତରୁ ଅଲରେଡ଼ି ତାର୍ ମାନେ ଚାରି ଲୋକ ମଲେନ ଆର୍ ଦୁଇ ଲୋକ ବାକି ଅଛନ୍।
ହୁଁ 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 ହୁଁ। ସେ ଦୁଇ ଲୋକ ଇନ ଅଛନ୍ କେନ ଅଛନ୍?
ହଁ, ଦୁଇ ଲୋକ ଇନ ଅଛନ୍।
ଆଚ୍ଛା, ଯେନ୍ ମାନେ ମଲେ ତାଙ୍କ ନାଁ ମାନେ କାଣା ଜାଣିଛନ୍?
ହଁ। ହଁ, ଯେନ୍ ମାନେ ମଲେ ସେ ହଉଛେ ଭାନୁମତି ଅଦାବରିଆ, ତାର୍ପରେ ଭୈରବୀ ଅଦାବରିଆ, ତାର୍ପରେ ମାଲତୀ ମହାକୁଡ଼ ଆର୍ ମହେଶ୍ୱର ଅଦାବରିଆ।
ହୁଁ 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 ହୁଁ।
ଚାରି ଲୋକ ମରିଯାଇଛନ୍।
ବାକି ଯେନ୍ ଦୁଇ ଜଣ ଅଛନ୍ ତାଙ୍କ ନାଁ ମାନେ କାଣା, ସେମାନେ କେନ୍ତା ଅଛନ୍?
ବାକି ଯେନ୍ ଅଛ ଦ୍ୱିତୀୟ ଅଦାବରିଆ ଗୁଟେ ଆର୍ ଭାଗ୍ୟବତୀ ଜାଲ ଗୁଟେ, ଏମାନେ ଟିକେ ଠିକ୍ ଅଛନ୍।
ହୁଁ ହୁଁ ହୁଁ। ଇନ ଅଛନ୍ ସେମାନେ?
ହଁ, ଇନ ଅଛନ୍।
ଆଚ୍ଛା, ତାର ବାପା ଆସିଲାନ, ମାନେ ଯେନ୍ ଦ୍ରୋଣ ମହାକୁର ବାପା ଅଛନ୍?
ଦ୍ରୋଣ ମହାକୁରର ବାପା ଅଛନ୍ ଯେ ସେ ପାଗଲ ଭଳିଆ ହେଇଯାଇଛେ ଆର୍ ତାହାକେ ଧରି ନି ହୁଏ ଇହାଦେ। ସେ ଭଏଁରାଟା ବି ଆର୍ ସେ ପାଗଲ ଭଳିଆ ହେଇକିରି କେନ୍ କେନ୍ ଆଡ଼େ ପଲେଇ ଯାଇଛେ, ତାହାକେ ଆମେ ନୁରମୁ ଇଛେନ୍।
ଓହୋ।
ରାଉରକେଲା ଟାଉନରେ କେନ୍ ଆଡ଼େ ପଲେଇ ଯାଇଛେ, ଆମେ ତାହାକେ ନୁରମୁ ଇଛେନ୍।
ହୁଁ ହୁଁ
ଆମେ ଚାରି ଲୋକ ପାଞ୍ଚ ଲୋକ ଅଛୁ, ମୁଇଁ ଏକଲା ଏଇଟା ବସା ଜୁଗିଛେଁ, ବାକି ପିଲାମାନେ ନୁରୁଛନ୍।
ହୁଁ ହୁଁ। କେନ୍ତା ହେଲା ଏଇ ଘଟଣା, ମାନେ କେନ୍ତା ହଠାତ୍?
ଏଇଟା ଘଟଣା ଆପଣଙ୍କୁ ମୁଇଁ ମୂଲୁ କରି ସାରିଲା ପରେ ଗ୍ୟାସ୍ ଲିକ୍ ହେଲା।
ହୁଁ ହୁଁ
ମହିଳାମାନଙ୍କୁ ଯେନ୍ଟା ସପ୍ଲାଇ କରିଛେ, ସେ ଗ୍ୟାସ୍ ତାର୍ ମାନେ ଗୋଟେ ଘରେ ଥିଲା, ଗୋଟେ କ୍ୱାର୍ଟରରେ।
ହୁଁ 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 ହୁଁ
ସେ କ୍ୱାର୍ଟର ଭିତରେ ତାର୍ ମାନେ ଗ୍ୟାସ୍ ଲିକ୍ ହେଇକିରି ଭର୍ତ୍ତି ହେଇଯାଇଥାଏ।
ହୁଁ ହୁଁ
ଗ୍ୟାସ୍ ଯେନ୍ତା ବାସୁଛେ ବୋଲାକେ ସେ ଆମର ମହେଶ୍ୱର ଅଦାବରିଆ ତାହାକେ ବନ୍ଦ କରବାର୍ ଲାଗି କବାଟ ଯେନ୍ତା ଖୋଲିଦେଲା, ହଠାତ୍ ବ୍ଲାଷ୍ଟିଂ ହେଇଗଲା, ସବୁ ଲୋକକେ ଏଫେକ୍ଟ କଲା ଆର୍ ସବୁ ଇଞ୍ଜୋର୍ଡ଼ ହେଇଗଲେ।
ହୁଁ ହୁଁ। ବୋଲେ ଇହାଦେ କାଣା ଚାରି ଜଣଙ୍କର ପୋଷ୍ଟମର୍ଟମ ଫୋଷ୍ଟମର୍ଟମ ହେଲାନ?
ହଁ, କାଟା।
ଯେନ୍ ଚାରି ଜଣଙ୍କ ଯାହାର
ହଁ, ଚାରି ଜଣଙ୍କଟା ତିନି ଜଣ ପୋଷ୍ଟମର୍ଟମ ହେଇଛେ ଆର୍ ଗୋଟେ ପୋଷ୍ଟମର୍ଟମ ହେବା।
ହୁଁ ହୁଁ।
ହଁ, ମାଲତୀ ମହାକୁଡ଼ର
କେନ୍ତା ନେବେ ଫେର୍ ଡେଡ଼୍ ବଡି ମାନେ ପୋଷ୍ଟମର୍ଟମ ସରିଲା?
ଡେଡ଼୍ ବଡ଼ି ମାନେ ଆମର ଇ ଆମ୍ବୁଲାନ୍ସରେ ନେମା।
ଓହୋ। ପଇସା ପତ୍ର ଏନ୍ତା କିଛି ହସ୍ପିଟାଲ କିଛି ପଇସା ପତ୍ର ମାଗୁଛନ୍?
ନାଇଁ, ପଇସା ପତ୍ର କିଏ ନି ମାଗବାର୍।
ଫେର୍ କେନ୍ତା କେନ୍ତା?
ସେଟା ସେ ପଇସା ନିଜେ ଦେବାର୍ ପଡ଼ୁଛେ, ଆମ୍ବୁଲାନ୍ସ ପଇସା।
ଆଚ୍ଛା।
ହଁ, ବାକି ଟ୍ରିଟମେଣ୍ଟଟା ମାନେ ନିଜେ ଆମର ସେ କାର୍ଡ଼ରୁ କାଟୁଛନ୍। ହଁ।
ଆମ୍ବୁଲାନ୍ସ କେନ୍ତା, ଆମ୍ବୁଲାନ୍ସ ପଇସା ଅଛି ଆପଣଙ୍କ ପାଖେ? କେନ୍ତା କି ମଗୁଛନ୍ ଗାଁନୁ?
ନାଇଁ, ଆମ୍ବୁଲାନ୍ସ ଗାଁକେ ଗଲେ ତ ପଇସା ପେମେଣ୍ଟ ହବ, ଆମେ ଆର୍ କେନେ ପାଇମୁ ଆଜ୍ଞା? ଏଇନା ତ ଖାଇବାର୍ ଲାଗି ଆମକେ ମୁସ୍କିଲ ହେଇଯାଉଛେ।
ହୁଁ
ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ କରବାର୍ ନି, କିଛି କରବାର୍ ନି।
ହୁଁ।
ମୋର୍ ଗୋଟେ ପରିବାରର ପାଞ୍ଚଟା ଲୋକ, ପରିବାରର ପାଞ୍ଚଟା ଭିତରୁ ତିନିଟା ଗଲେନ ଆର୍ ଦୁଇଟା ଅଛନ୍।
ଆଚ୍ଛା, ଆପଣ ପରିବାର ବି ଅଛନ୍?
ହଁ, ମୋର୍ ପରିବାର ତ ସବୁ ଆମ ଅଦାବରିଆ ଫ୍ୟାମିଲି ଗୋଟେ ପରିବାର, ସବୁ ଆମେ ଠାନେକେ ରହେସୁଁ, ବୁଝିଲେ କି ନାଇଁ?
ଆଚ୍ଛା। ହଁ ହଁ। ହୁଁ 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 ହୁଁ
ସେ ପରିବାରରୁ ତାର୍ ମାନେ ଏଇখাନେ ଆମର ତିନିଟା ଗଲେନ ଆର୍ ଦୁଇଟା ବାକି ଅଛନ୍, ବୁଝିଲେ କି ନାଇଁ?
ହୁଁ ହୁଁ।
ଆମର ଯେନ୍ ଖାଇବାର୍ ପିଇବାର୍ ଲାଗି ନ ଅସୁବିଧା।
ଆପଣ କାଣା ଲାଗିବ ଯେନ୍ ମାନେ ମରିଛନ୍, ଆପଣ ତାଙ୍କୁ କାଣା ଲାଗିବ?
ସେଟା ମୋର୍ ଗୋଟେ ବୋହୂ, ମୋର୍ ଗୋଟେ ଭାଇବ, ମୋର୍ ଗୋଟେ ପୁତୁରା, ଆର୍ ଇନେ ଗୋଟେ ଅଛେ ମୋର୍ ୱାଇଫ୍ ଆର୍ ମୋର୍ ବୋହୂ, ମୋର୍ ବହ ତାର୍ ମାନେ ବଡ଼ ପିଲାର୍ ୱାଇଫ୍ଟା।
ହୁଁ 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 ହୁଁ
ଇଛେନ୍ ଆମ୍କେ ଇନେ ଖାଇବାର୍ ପିଇବାର୍ ଅସୁବିଧା ହଉଛେ ଆଜ୍ଞା। ପଇସା ପତର୍ ନିଅଣ୍ଟ ହେଲାନ। ଆମେ ଇନ ସାତ ଲୋକ ଆଠ ଲୋକ ଅଛୁ, ଖାଇବାର୍ ଲାଗି ବି ଅସୁବିଧା ହଉଛେ।
ହୁଁ ହୁଁ।
ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଲବାର୍ ନି।